ଗୋପାଳ ଘାଟ ଶ୍ୟାମ ଛାଡ଼ି ନ ଦେବୁ ବାଟ।
ଆମ୍ଭ ଆଶା କରାଅ ପୂର୍ଣ୍ଣ।
ଆହେ ତୁମ୍ଭେ ବାଞ୍ଛା ଦାନି ମୋହନ, ହେ ତୁମ୍ଭେ ବାଞ୍ଛା ଦାନି ମୋହନ, ଆମ୍ଭ ଆଶା କରାଅ ପୂର୍ଣ୍ଣ।
ହେ ତୁମ୍ଭେ ବାଞ୍ଛା ଦାନି ମୋହନ, ଆମ୍ଭ ଆଶା କରାଅ ପୂର୍ଣ୍ଣ।
ଆହେ ଦାନି ମୋହନ, ଆମ୍ଭ ଆଶା କରାଅ ପୂର୍ଣ୍ଣ।
ମୁଇଁ ବଳରାମ ବାହାରିଛେଁ। ମତେ ବଳରାମ ରୋଲଟା ବହୁତ ଭଲ୍ ଲାଗ୍ସି। ଆମେ ଅର୍ଘାସୁରଟେ ବଧ କରି କରି ଏଇଟା ନଗର ତାର ଆର ଦିନ ନଗର ପରିକ୍ରମା କରସୁଁ। ଏଇଟା ସବୁ ଘରକେ ଏଇଟା ଗୁଡ଼ ଧୁଇସନ୍ ଆଉ ପୂଜା ପାଠ କରି କରି ଆନନ୍ଦରେ ସବୁ ଯାଏସନ୍। ଏ ବିନକାଟା ଗୋକୁଳରେ ସୃଷ୍ଟି ହୋଇଛେ, ଭଜନରେ ସବୁ ଉଥଲି ହଉଛେ। ଏଇଟା ଆମର ଗୋକୁଳାଷ୍ଟମୀକେ ବଞ୍ଚେଇ ରଖିଛନ୍। ମତେ ଏନ୍ତା ସତେ ବଳରାମ ଲେଖାନ୍ ଲାଗୁଛେ। ଏ ରୋଲଟା ମତେ ବଢ଼ିଆ ଲାଗୁଛେ।
ଆଜି ଯାତ୍ରା 241ତମ ଯାତ୍ରା ହେଇଗଲାନେ। ଆଉ ଏଇଟା ଆଜି ଆମର ନଗର ପରିକ୍ରମା ହଉଛି। ଏଠାରେ ଗୋଟେ ଭକ୍ତି ଭାବ ଆସୁଛି। ଘରେ ଘରେ ସମସ୍ତେ ଗୋଡ଼ ଧୋଉଛନ୍। ଆଉ ଆମର କଂସାରୀପଡ଼ାରେ ବହୁତ ନିୟମ କାନୁନରେ ଏ ଯାତ୍ରାଟା ହଉଛି। ଆଉ ଆମେ ସମସ୍ତେ ଏଇଟା ନଗର ପରିକ୍ରମା ଭଗବାନଙ୍କର ସାଙ୍ଗେ କରୁଛୁ।
ତ କେନ୍ତା ଦର୍ଶନ କରୁଛନ୍? ଝୁଟି କାଟିଛନ୍, ଭଗବାନଙ୍କର କେନ୍ତା ଦର୍ଶନ?
ହଁ, ଝୁଣ୍ଟି କାଟିଛନ୍, କଳସ ବସେଇଛନ୍, ଦୀପ ଜାଳିଛନ୍ ଆଉ ଭଗବାନଙ୍କର ଗୋଡ଼ ଧୋଉଛନ୍। ହଁ, ଏଇଟା ଆମେ ଆମର ଭକ୍ତିରେ ଆମେ ଗୋଡ଼ ଧୋଉଛୁ। ଆଉ ଏଇଟା ହେବା ଦ୍ୱାରା ଆମର ପରିବେଶ ଭକ୍ତିମୟ ହେଇଯାଉଛି। ଭଗବାନଙ୍କୁ ସୁସଜ୍ଜିତ ରଥରେ ଆଣୁଛନ୍, ଏଇଟା ବହୁତ ବଢିଆ ଲାଗୁଛି।
ଆଜି ବିନକା 241ତମ ଗୋକୁଳାଷ୍ଟମୀ ମହୋତ୍ସବର ଆଜି ତାର ଅନ୍ତିମ ଦିନ। ଆଉ ସେ ଅନ୍ତିମ ଦିନରେ କୃଷ୍ଣ ବଳରାମ ଆଜି ନଗର ଭ୍ରମଣ କରି ପ୍ରତ୍ୟେକ ଘରମାନଙ୍କୁ ପୂଜା ଅର୍ଚ୍ଚନା ଚାଲୁଥିଲା। ଆଉ ରାତି ଅଧରେ କଳାମାଣିକ୍ୟ ପ୍ରଦର୍ଶନ ହେବା ଆଉ ହଉଛେ ଭିଲ୍। ଆଉ ସେ ଯାତ୍ରାକେ ଆମେ ଆଗର ବୁଢ଼ା ବୁଢ଼ୀ ମାନେ ଯାହା ବଜାୟ ରଖିଥିଲେ, ତାହାକେ ଆଜି ଆମେ ସବୁବେଳେ ବଜାୟ ରଖବାର୍ ଲାଗି ଚେଷ୍ଟା କରୁଛୁ ଆଉ କରୁଛୁ। ଆଉ ଇ ଯାତ୍ରା କେମିତି ଆଗକେ ବଡ଼ ହେବା, ସେଥିଲାଗି ଆମେ ବହୁତ ପ୍ରୟାସ କରିଛୁ। ଆଉ ପ୍ରତ୍ୟେକ ବିନକାବାସୀ ଗୋଟେ କୃଷ୍ଣ ବଳରାମଙ୍କ ଭାବ ଯେମିତି ଜାଗ୍ରତ ହଉଛେ, ସେଥିର୍ଲାଗି ସମସ୍ତେ ବହୁତ ଖୁସି ହଉଛନ୍। ଆଉ ସେ ଦୃଷ୍ଟି ଲାଗି ଆଜି ସମସ୍ତେ ବହୁତ ଖୁସିରେ ନଗର ଭ୍ରମଣ ଚାଲିଛେ। ଆଉ ଲାଷ୍ଟରେ ଆମର ଅନ୍ତିମ ରଜନୀ କଳାମାଣିକ ହବା ଆଉ ହଉଛି। ଏଇ ଗୋକୁଳାଷ୍ଟମୀ ମହୋତ୍ସବର ଭାଇଚାରାର ଭାବ ଚାଲିଛେ। ଆଉ ପ୍ରତ୍ୟେକ ଘରମାନଙ୍କୁ ଭାବ ବିହ୍ୱଳ ହେଇ କୃଷ୍ଣ ବଳରାମକୁ ପୂଜା ଅର୍ଚ୍ଚନା କରୁଛନ୍। ଆଉ ସେ ପୂଜା ଅର୍ଚ୍ଚନାରେ ଗୋଟେ କୋହ ସୃଷ୍ଟି ହଉଛେ, ଯେନ୍ଟାକି କୃଷ୍ଣ ବଳରାମ ହଜି ଯାଇଛନ୍। ଆଜି ତାଙ୍କର ନନ୍ଦରାଜା ଆଉ ନନ୍ଦ ରାଣୀ ତାଙ୍କୁ ଖୋଜି ବୁଲିକରି କଳାମାଣିକ ପ୍ରଦର୍ଶନ ହେବା। ଆଉ ସେ କଳାମାଣିକରେ ଆମେ ସମସ୍ତଙ୍କର ଭାବବିହ୍ୱଳ ପ୍ରେମ, କୃଷ୍ଣ ବଳରାମଙ୍କ ପ୍ରେମ କେମିତି ଲୋକଙ୍କୁ ଜାଗ୍ରତ କରୁଛେ, ସେ ଦୃଷ୍ଟିରୁ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ।